ନମସ୍କାର, ଆଜି ମୁଁ ପାମ୍ପୁଡ଼ି ବନେଇବାକୁ ଯାଉଛି। ପାମ୍ପୁଡ଼ି ବନେଇବା ପାଇଁ ମୁଁ ନେଇଛି 2 କପ୍ ମଇଦା ଆଉ କଳା ଜିରା ଆଉ ତେଲ ଆଉ ପାଣି ଦେଇ ନେଇଛି। ଏବେ ଆମେ ମଇଦାରେ ଲୁଣ ଦେବେ ନାହିଁ, କଳା ଜିରା ଦେଇ ଦେବା। ଆଉ ଏଥିରେ ଆମେ ଦେବା ତେଲ, ଟିକେ ଟିକେ ଦେବା, ବେଶୀ ବି ତେଲ ଦେବେ ନାହିଁ, ଯେତିକି ଚାହିଁପାରିବେ ଦେବେ। ଆମେ ଏକୁ ଭଲସେ ମିକ୍ସ କରିନେବା। ଆମେ ଏକୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା ଭଲସେ, ଗୋଟା ଗୋଟା ବି ରହିବ ନାହିଁ। ଦେଖନ୍ତୁ, ଭଲସେ ମିକ୍ସ କରିକି ତାପରେ ପାଣି ଦେଇକିନା, ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଚକୁଡ଼ି ନେବା। ଭଲସେ ମିକ୍ସ କରିନେଇଛି କଳା ଜିରାକୁ ତେଲ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ବେଶୀ ପତଳା କରିବେନି, ଯେମିତି ପୁରୀ ଚକୁଡ଼ୁଛନ୍ତି, ପୁରୀ କଲାବେଳେ ସେମିତି ଚକୁଡ଼ିବେ। ଏଥିରେ ଲୁଣ ଦେଲେ ପାମ୍ପଡ଼ି ନରମ ହେଇଯିବ, ସେଥିରେ ଲୁଣ ଦେବା ନାହିଁ। ଭଲସେ ଆମେ ଚକୁଡ଼ି ଦେବା। ଏବେ ମୁଁ ଭଲସେ ଚକୁଡ଼ି ଦେଇଛି। ଏବେ ଆମେ ଗୋଲା କରିଦେବା ଛୋଟ ଛୋଟ କରି, ଯେମିତି ପୁରୀ ବନାଉ ସେଇ ସାଇଜ୍ କରିନେବା। ସବୁ କିଛି ଗୋଲା କରିନେବା। ଗୋଲା ହେଇଯାଇଛି। ଆମେ ମଇଦା ଦେଇକିନା ବେଲି ନେବା, ଯେମିତି ପୁରୀ ବେଲନ୍ତି ସେଇ ସାଇଜରେ। ଦେଖନ୍ତୁ, ମୁଁ ଏଇ ସାଇଜ୍ ବେଲି ନେଇଛି। ଏବେ ଏଥିରେ ଆମେ କଣ୍ଟା ସ୍ପୁନ୍କୁ ଦାବି ନେବା ଟିକେ, ଫୁଲିବ ନାହିଁ। ଏମିତି ଭାବେ ଆମେ ସବୁକୁ ବେଲି ନେବା। ଏବେ ଆମ ତେଲ ଗରମ ହେଲାଣି, ଆମେ ଏବେ ଗୋଟେ ଗୋଟେ କରି ପକାଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏବେ ତାକୁ ଓଲଟେଇ ନେବା ଟିକେ। ଆମେ ଏଭଳି ଦୁଇଟା କରି ପକାଇ ନେବା। ବ୍ରାଉନ୍ କଲର୍ ହେଲେ ଆମେ ତାକୁ କାଢ଼ି ନେବା। ଏବେ ଓଲଟେଇ ନେବା ଟିକେ। ଆପଣ ଚାହିଁଲେ ବି ଅଧିକା ତେଲରେ ବି ଛାଙ୍କି ପାରିବେ, ମୁଁ ତ କମ୍ ତେଲରେ ଛାଙ୍କୁଛି। ଏବେ ହୋଇଗଲାଣି ବ୍ରାଉନ୍ କଲର୍, ଆମେ ଏକୁ କାଢ଼ି ନେବା। ମୁଁ ଗୋଟେ ଟିସୁ ପେପର୍ ନେଇଛି, ସେଥିରେ ମୁଁ ତାକୁ ରଖିନେବି। ଏ ବାକି ସବୁ ରଖିଛି, ତାକୁ ଛାଙ୍କି ନେବା। ଆମେ ଟିକେ ଦାବି ଦେବେ, ସେ ଫୁଲିବନି। ଏବେ ଉଲଟେଇ ନେବା ଟିକେ। ଏଭଳି ସବୁକୁ ଛାଙ୍କି ନେବା। ଏବେ ମୁଁ ସବୁକୁ ବେଲି ନେଇଛି। ଏବେ ଆମେ ବାକି ସବୁକୁ ଛାଙ୍କି ନେବା ଗୋଟେ ଗୋଟେ କରି। ଆପଣ ଚାହିଁଲେ ଦୁଇ ଦୁଇଟା କରି ଛାଙ୍କି ପାରିବେ। ଏକୁ ଭଲସେ ଟିକେ ଦାବି ଦେବେ, ଫୁଲିବନି। ଏବେ ଓଲଟେଇ ଦେବା ଟିକେ। ଦେଖନ୍ତୁ, ଏଭଳି କରିବେ। ଏବେ ପାମ୍ପୁଡ଼ି ରେଡ଼ି ହେଇଛି। ଏକୁ ଆପଣମାନେ ବି 15-20 ଦିନ ରଖିକିନା ଖାଇପାରିବେ। ଆପଣ ମୋତେ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।